ଆରେ ଆରେ, ମୁଁ ତ ଆସି ପହଞ୍ଚିଗଲି ପଞ୍ଚବଟୀ ବନ। ସତରେ ଆମର ଏଇ ପଞ୍ଚବଟୀ ବନଟି ଦେଖିବାକୁ କେତେ ସୁନ୍ଦର। ଯାଏ ଏ ବନସ୍ତେ ମୁଁ କିଛି କ୍ଷଣ ଭ୍ରମଣ କରି ଆସିବି। ହଁ ହଁ, ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କାନୁପବର, ଜ୍ୟେଷ୍ଠ ସହୋଦର ଲଙ୍କାନୁପବର, ଭାଇ ମଧ୍ୟେ କୁମ୍ଭସାର ରମଣୀ ବର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ ମୁଁ ଯେ ଦଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ଏ ବନସ୍ତେ ଭ୍ରମଣ କରୁ କରୁ ମୁଁ ତ ମୋ ସ୍ନାନ କାର୍ଯ୍ୟଟା ଭୁଲି ଯାଇଛି। ଯାଏ ଆଉ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ସ୍ନାନ କାର୍ଯ୍ୟଟା ସାରିଦେଇ ମୋ ବାସଭବନକୁ ଫେରିଯିବି। ହଁ ହଁ, ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି, ଏଇ ତ ଗୋଦାବରୀ। ଆରେ ବା, ଗୋଦାବରୀ ନଦୀ ତୀରେ ସ୍ନାନ କଲା ଏ କି ଆଶ୍ଚର୍ଯ୍ୟ କଥା! ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ସତେ ତ, ଏ ତ ମନୁଷ୍ୟର ପାଦ ଚିହ୍ନ। ଯଦି ଏ ମନୁଷ୍ୟର ପାଦ ଚିହ୍ନ, ତେବେ ଏ ପଞ୍ଚବଟୀ ବନକୁ ଆସିଲା କେମିତି? ଏଇ ତ ଏ ପାଦ ସଞ୍ଚାର ଏହି ନିଘଞ୍ଚ ଅରଣ୍ୟ ମଧ୍ୟକୁ ପଶିଛି। ଯାଇ ଦେଖେ, ନିଶ୍ଚୟ କୌଣସି ମାନବମାନେ ହୋଇଥିବେ। ହଁ ହଁ, ପାଦ ଚିହ୍ନ ଦେଖି ସେ ମନେ ବିଚାର। ଆରେ ଆରେ, ଏଇ ତ ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ କାହିଁ? ଏଇ ତ, ଆରେ ଆରେ, ଏ ତ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପଶିଛି। ଆରେ ବା, ଏ ତ ପାଦ ସଞ୍ଚାର ପାରି ବନ ଭିତରକୁ ଗଲା। ଏଇ ତ, ଆରେ ଆରେ ଆରେ, ଏ କଣ? ମାନବ ଦୁଇଟି, ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆରେ ବା, ଏମାନେ ତ କେତେ ସୁନ୍ଦର! ଆହା, ଅପୂର୍ବ ସୁନ୍ଦର ଏ ତ ମନେ ବିଚାର। ଆରେ ବା, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ ବା, ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ହଁ, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଆରେ ବା, ମୋ ଜ୍ୟେଷ୍ଠ ଭାଇ ଏ ନାରୀକୁ ଦେଖି ତ ଅତ୍ୟନ୍ତ ଖୁସି ହବ। ଆହା, ଆରେ ବା, କି ଅପୂର୍ବ ସୁଯୋଗ ଆଜି! ଅଗନାଗନି ବନସ୍ତ ଦି ଜଣ ସୁନ୍ଦରୀ ପୁରୁଷ, ଆଉ ସଙ୍ଗତରେ ଅଛି ଗୋଟିଏ ସୁନ୍ଦରୀ ଯୁବତୀ। ସତରେ ଏଇ ଦୁଇ ଗୋଟି ପୁରୁଷର ରୂପ ଦେଖି କେଉଁ କାମିନୀ ଧୈର୍ଯ୍ୟ ଧରି ରହିପାରିବ? ନା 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 ନା, ଯେମିତି ହେଲେ ବି ନା କାହିଁକି, ବଳେ ବଳେ କୌଶଳେ କରି ମୁଁ ଯଦି ଏ ମାନବ ଦୁଇଟିକୁ ପତି ରୂପେ ଗ୍ରହଣ କରିବି, ତେବେ ମୋ ଅଙ୍ଗରେ ବହି ଯାଉଥିବା କାମ ଜଳକୁ ଶାନ୍ତ କରିବି। ହଁ ହଁ, ଯାଇ ତାଙ୍କର ନିକଟକୁ ଯାଇ ଟିକିଏ ପରିଚୟ ପ୍ରଦାନ କରିନିଏ। ହଁ, ଏତେ ପାଞ୍ଚି କରି ତାଙ୍କ ଛାମୁରେ ମିଳିଲା। ବୀରା, ହସ ହସ ହୋଇଣ ସେ, ହସ ହସ ହୋଇଣ ସେ ବଚନ ବୋଇଲା ହେ, ବଚନ ବୋଇଲା। ଏ ବୀରା, ଶୁଣୁଛ ନା?
ତୁମ୍ଭର ପ୍ରିୟ ରହେ ଏ ତୁମ୍ଭ ଜନନୀ। କହିବ ନା? ବୋଲେ ସଦା ଶିବ ଏହୁ ତାହାର ଘରଣୀ। କହିବ ନା? ହେ ବୀର, ଘର ଘର କାହା ଶିକାରେ ପଡ଼ି ତୁମ୍ଭେ ଆସିଅଛ ଏହି ପଞ୍ଚବଟୀ ବନ? ଜାଣିଛ, ଏ ଦୁର୍ଗମ ବନ ସେ ହେଉଛି ଅସୁରୀଙ୍କ ଘର। କାଇଁ ମନେ ଟିକେ ନାହିଁ ଚିନ୍ତା, ପୁଣି ନିଶ୍ଚିନ୍ତରେ କରୁଛ ଭ୍ରମଣ। ଏଇ ଜଗିବର, ଆପଣଙ୍କ ପରିଚୟ ଦେଇ ସଙ୍ଗ ନାରୀଟି କିଏ ତାହାର ମଧ୍ୟ ପରିଚୟ ଦେଲେ ମୋ ମନର ସନ୍ଦେହ ଦୂର ହବ। କୁହ ବୀର।
ତାହେଲେ ଶୁଣ ସୁନ୍ଦରୀ। ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା